Hi, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ବ୍ରେକଫାଷ୍ଟରେ ଆସିଯାଇଛି ବରା, ଆଳୁ କଷା। ସକାଳୁ ଘରେ ଭାବି ତିଆରି କରିଥିଲେ, ତ ଖାଇ ନେବା। ଭାତ ତାର ଭାତ, ମିକ୍ସଚର୍, ଆମ୍ବ ତାର ସେ ଅଲଗା ଖାଉଛି, ମୋର ମୁଁ ଅଲଗା ଖାଉଛି। ମୁଁ ଖାଉଛି ପଖାଳ, ମାଛ ଭଜା, ଶାଗ ଭଜା, ଆମ୍ବ, ମିକ୍ସଚର୍। ଏଠି ମୋ ପାଇଁ ରେଡ଼ି ମାନେ ବଢ଼ା ହେଇଛି। ନିଦରୁ ମ୍ୟାଡ଼ାମ୍ ଉଠିକି ମୁହଁ ଫୁଲେଇକି ବସିଥିଲେ। ସେ ଖାଇବାକୁ ଇଚ୍ଛା ନଥିଲା, ତାକୁ ଜବରଦସ୍ତି ଡକାଇଛି ବୋଲି ମୁହଁ ଫୁଲେଇଛି। ଗୋଟେ ପିଲା ଘରକୁ କ'ଣ କରିଛି ଖାଲି ଦେଖନ୍ତୁ। ପଖାଳ ଖାଇବା ନିଶା ତାକୁ ଲାଗିଛି। ସେ ଘର ଗୋଟେ କ'ଣ କରୁଛି ଆଉ ସେ ନିଜେ କ'ଣ ହେଇଛି ଖାଲି ତାକୁ ଦେଖନ୍ତୁ। ଖାଲି ଘାଣ୍ଟୁଛି, ତା ଛଡ଼ା ଆଉ କିଛି ବି ନାହିଁ। ଏଠି ମାମୁଁ ଭାଣିଜୀଙ୍କର ବିସ୍କିଟ୍ ଖିଆ ଚାଲିଛି।
ମାଇକି ଡାକ, ମାଇକି, ମାଇକି ଡାକ। ସେଟା ନୁହଁ, ସେଟା ନୁହଁ। ମାଇକି ଡାକିବୁ, ମାଇକି।
ଆଉ ଯିବନି, ଯାଉଥିଲା ମାଇଁକି ଡାକିବା ପାଇଁ। ସେଇଟା ସେଇ ସେମ୍ ବିସ୍କିଟ୍, କିନ୍ତୁ ଇଏ ହେଉଛି ଗୁଗଲି, ଚିନି ପଡ଼ିଥିବ ଏଥିରେ, ସୁଦୁ ଚିନି ଗୁଡ଼ା ପଡ଼ିଥିବ, ବେକାରିଆ।
ପ୍ରିପେୟାର ଆମର ଚାଲିଛି ମୋମୋଜର। ଆଜିର ରେସିପି ମୋ ଭାବିଙ୍କ ନାଁରେ। ଭାବି ଆପଣମାନଙ୍କୁ ନୂଆ ଟିପ୍ସ ଆଉ ନୂଆ ରେସିପି ସହିତ ଦେଖେଇବେ। ଏଇଟା କ'ଣ ଚକୁଡ଼ୁଛନ୍ତି?
ମଇଦା।
ଆଉ?
ମଇଦାରେ କିଛି ତେଲ ଦେଇକି ମଇଦାକୁ ଭଲସେ ମିଶେଇ ଦେବା ତେଲ ସହିତ ମଇଦା। ତାପରେ ଲୁଣ ଦେଇକି ତାକୁ ଭଲସେ ପାଣି ଅଳ୍ପ ଅଳ୍ପ ଦେଇକି ଚକଟିକି, ନା କି ବେଶୀ ପାଣିଆ କି ବେଶୀ କାଠୁଆ, ମାନେ ହାଲକା ଯେମିତି ପୁରୀ କଲା ଟାଇପ୍ର ସେମିତି କିଛି କରିବେ।
ଚକୁଡ଼ିକି ଡୋଟା ତିଆରି କରିବେ। ଆଉ ତ ସେ ଡୋ ତିଆରି କରିସାରନ୍ତୁ, ତାପରେ ଆପଣଙ୍କର ଟପିଂଟା ସେ ଦେଖେଇବେ। ଏବେ ସେ ଚକୁଡ଼ି ଦିଅନ୍ତୁ। ଆଉ ତାଙ୍କୁ ସହଜରେ ଅଛି ମୋ ଝିଅ ସାହାଯ୍ୟ କରୁଛି। ସବୁଦିନ କ୍ରିକେଟ ଖେଳା ହୁଏ, ଆଜି ବଲ୍ ହଜିଯାଇଛି ବୋଲି ଭଲିବଲ୍ ଖେଳା ଚାଲିଛି ପିଲାଙ୍କର। ଆସୁ ଆସିଯାଇଛି ଆମର ଜାମୁକୋଳି। ଗୋଟେ ପିଲା ଜାମୁକୋଳି ମୁଁ ତାକୁ ଦଉନି ବୋଲି ସେ କ'ଣ ହେଉଛି ଖାଲି ତାକୁ ଦେଖନ୍ତୁ, କେମିତି ଖାଲି ଚିଲଉଛି ସେ ଗୋଟେ।
କ'ଣ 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 ବା? ଜାମୁକୋଳି ଖାଇଛି, ସେ ଦଉନି ବୋଲି ଚିଲଉଛି। ନନା ଆଣିଥିଲା କୋଉଠୁ?
ଗୋଟା ତ ଦେ।
ନଉଛି, କହୁଛି ମତେ ଟୋଟାଲି ବେଲାଟା ଦେଇଦେ। ଦେଇନି।
ମଞ୍ଜି।
କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। କ'ଣ କ'ଣ ତାକୁ ଫୋପାଡ଼ି ଦେଇଛି। ଭଲ ଭଲ, ହଁ। ସେଠି ଡୋ ତିଆରି କରି ସାରି, ମାନେ ଚକୁଡ଼ି ସାରିବା ପରେ ଏଠି ଷ୍ଟଫିଂ ପାଇଁ କାଟି ନେଇଛନ୍ତି। ଏବେ ଯିବେ ସେ ଚୁଲି ଲଗେଇବେ, ତାପରେ କରିବେ। ଆଉ ଗୋଟେ ପିଲା କ'ଣ ହେଉଛି, କୋଳି ନେଇ ଆସିଛି ବୋଲି ଖୋଜି ଖୋଜିକି ଆସି ଏଠି ବି କାନ୍ଦୁଛି। ବାବାଙ୍କ ସାଙ୍ଗ ଘରୁ ଆସିଯାଇଛି ଭାର। ଶୁଭୁନି, ବୁଝିପାରୁନୁ ତା କଥା। ସେ କ'ଣ କହୁଛି? ଖୋଲ।
ମା ଫଟୋ ଉଠେଇ ଦଉ, ଖୋଲିଆ ଉଠେଇ ଦଉ। ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ବାବାଙ୍କ ସାଙ୍ଗଙ୍କ ଭାଇଙ୍କ ସ୍ତ୍ରୀ ଯାଇଥିଲେ ଗାଁକୁ, ତ ଭାର ନେଇକି ଆସିଛନ୍ତି ସବୁ।
ପିଲା ପିଲା
ଏଠି ଆମର ଷ୍ଟିମ୍ ହେବା ପାଇଁ ମୋମୋ ବସି ଯାଇଛନ୍ତି। ଫାର୍ଷ୍ଟ ଟାଇମ୍ କରିଛନ୍ତି, କିନ୍ତୁ ପୁରା ପରଫେକ୍ଟଲି କରିଛନ୍ତି, ଦେଖିପାରୁଥିବେ। ମୁଁ ଭୁଲିଗଲି ବାକି କ୍ଲିପ୍ସ ନେବା ପାଇଁ, ଏବେ ଦେଖିବା। ତ ଏଠି ଆମର ବ୍ୟାଟର ଥୁଆ ହେଇଛି, ଭାବି ସେଠି କରିବେ ମୋମୋ। ହେଲେ ଲୁଚେଇକି କ'ଣ କରୁଛ ମ?
ଉଠିକି ବାଟି ଉଠିଲେ ବାଟୁଛି। ଦେଖି କେମିତି କରୁଛୁ ଗଲାଣି, ଛାଡ଼ନି ହାତ। ଇଏ ଖେଳିଲା ଭଳିଆ ଟିକେ ଟିକେ।
ରେଡ଼ି ହେଇଗଲା ମୋମୋ। ତିନି ଟାଇପ୍ର ହେଇଛି, ଗୋଟେ ମୋଦକ ଟାଇପ୍ର, ଗୋଟେ ଟ୍ରାଙ୍ଗେଲ୍ ଟାଇପ୍ର ଏଇଟା ହେଇଛି। ଏଇଟା ଚାରି ପ୍ରକାର ହେଇଛି, ଏଇଟା ବି ଗୋଟେ ଅଲଗା ପ୍ରକାର ହେଇଛି। ତ କେଉଁମାନେ ଖାଇବେ ଆସିଯାଆନ୍ତୁ। ତା ସହିତ ଅମୁଲ କୁଲ, କାରଣ ବହୁତ ତୀଖା ଅଛି, ବହୁତ ସ୍ପାଇସି, ସେଥିପାଇଁ ଅମୁଲ କୁଲ। ମୁଁ କାଲି ରାତିରେ ଭିଡ଼ିଓଟା ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ସକାଳୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ୟାପରେ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ରହିଲି। ଟାଟା, ବାଏ।